କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ପ୍ରଥମ ଦିନରେ ନ୍ୟାସନାଲ ଡିଫେନ୍ସ ଫଣ୍ଡରେ ସ୍କଲାରସିପ୍ ବୃଦ୍ଧି। ଶହୀଦଙ୍କ ପିଲାଙ୍କ ବୃତ୍ତିରାଶି ବୃଦ୍ଧି କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମନ୍ତ୍ରିମଣ୍ଡଳର ପ୍ରଥମ କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ବୈଠକରେ ଶହୀଦଙ୍କ ପିଲାଙ୍କ ବୃତ୍ତିରାଶି 2500 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରଥମେ ଶହୀଦଙ୍କ ପିଲାଙ୍କୁ 2000 ଟଙ୍କା ସ୍କଲାରସିପ୍ ମିଳୁଥିଲା। ଅନ୍ୟପଟେ ଝିଅ ପିଲାଙ୍କ ପାଇଁ ବୃତ୍ତି 2250 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି କୋଟାର ଲାଭ ଗୋଟିଏ ବର୍ଷରେ 500 ଜଣଙ୍କୁ ମିଳିବ। ପ୍ରଧାନମନ୍ତ୍ରୀଙ୍କ ସ୍କଲାରସିପ୍ ସ୍କିମ୍ର ଲାଭ ରାଜ୍ୟ ପୋଲିସର ସେହି ଯବାନଙ୍କ ପିଲାଙ୍କୁ ମିଳିବ, ଯେଉଁମାନେ ଡ୍ୟୁଟି ସମୟରେ କିମ୍ବା ନକ୍ସଲ ହମଲାରେ ଶହୀଦ ହୋଇଛନ୍ତି। ଏହାସହ ସାରା ଦେଶର କୃଷକଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ପରିସର ବଢ଼ାଇଛନ୍ତି। ଦେଶର 15 କୋଟି କୃଷକଙ୍କୁ ଏହାର ସୁବିଧା ମିଳିପାରିବ। ପୂର୍ବରୁ ପିଏମ୍ କିଷାନ ଯୋଜନାରେ 12 କୋଟି କୃଷକ ପରିସରଭୁକ୍ତ ଥିଲେ। ସେହିପରି ପିଏମ୍ କିଷାନ ଯୋଜନାରେ ଥିବା 5 ହେକ୍ଟର ଜମିର ସର୍ତ୍ତକୁ ମଧ୍ୟ ହଟାଇ ଦିଆଯାଇଛି। କୃଷକଙ୍କୁ ବାର୍ଷିକ 6000 ଟଙ୍କା ମିଳିବ। ଆସନ୍ତା ଜୁନ୍ 17 ତାରିଖରୁ ଆରମ୍ଭ ହେବ ପାର୍ଲାମେଣ୍ଟ ଅଧିବେଶନ। ଏହା ଜୁଲାଇ 26 ତାରିଖ ଯାଏଁ ଚାଲିବ।
फटी हुई बीमारी का उनने एहसास नहीं किया, सिर्फ वही लोग बहस करते हैं। ये किसान को सहायता है। सहायता कोई भी व्यक्ति या कोई भी संस्था अपनी हैसियत के अनुसार करती है। आज तक तो नहीं दिया था ना, लेकिन आज तो ये सरकारी खजाने से दिया जा रहा है और कम राशि नहीं है, पूरे देश के लिए 87,000 करोड़ रुपया है। तो ये किसानों के प्रति मोदी सरकार की प्रतिबद्धता को प्रकट करता है।
Government has started taking important decisions and fulfill its commitments. जो हमने वादे किए और जो हमने घोषणा पत्र में, संकल्प पत्र में कहा, उसका अमल आज से ही शुरू हुआ। आज 24 घंटे भी नहीं हुए शपथ ग्रहण को और 24 घंटे के अंदर पहली मीटिंग होके इतने लैंडमार्क चार निर्णय लिए गए और संसद बुलाने का भी फैसला हुआ। ये अहम है। ऐसी गति भारत ने शायद कभी कभार देखी या नहीं देखी है और इसलिए ये इसका महत्व है।